ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଚତୁର୍ବିଂଶ ଅଧ୍ୟାୟର କଥା। ଭଗବାନ ସୁନ୍ଦର ଭାବରେ କପିଳ ନିଜର ପିତାଙ୍କ ସହିତ କଥୋପକଥନ ହେଉଛନ୍ତି। ତାଙ୍କର ଆତ୍ମଜ୍ଞାନ ପ୍ରଚାର ପାଇଁ ଅବତାର ହେଇଛି ଏବଂ ସେହି ସମୟରେ ଭଗବାନ ଯେତେବେଳେ କର୍ଦମ ଋଷି ବାହାରିଛନ୍ତି, ଭଗବାନ କପିଳ କହୁଛନ୍ତି, ହେ ପିତା, ଆପଣ ଯିବା ପୂର୍ବରୁ ଆପଣଙ୍କର ଯେତେ ପ୍ରିୟ ବସ୍ତୁ ଅଛି ସବୁ ମୋତେ ଅର୍ପଣ କରିଦେଇ ଯାଆନ୍ତୁ। ଜଣେ ସମସ୍ତ ଜିନିଷ ନ ଛାଡ଼ିଲେ ସେ ସନ୍ନ୍ୟାସୀ ହେଇପାରିବ କି? ଯଦି ମୋର ବହୁତ ଦରକାର, ଯାହାର ଯେତେ ଇଚ୍ଛା ବଳବତୀ, ଯାହାର ଯେତେ ଭୋଗ ସାମଗ୍ରୀ ଅଧିକା, ସିଏ ଆଉ ସନ୍ନ୍ୟାସୀ ହେବ କେମିତି? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ,
ସନ୍ନ୍ୟାସୀ ସେ ହେବ କାହୁଁ, ସନ୍ନ୍ୟାସୀ ସେ ହେବ କାହୁଁ।
ଠକି ଭଗବାନେ ଠକାଇଲେ ଆନେ, କି ଫଳ ମିଳିବ ତହୁଁ,
କି ଫଳ ମିଳିବ ତହୁଁ, କି ଫଳ ମିଳିବ ତହୁଁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସନ୍ନ୍ୟାସୀ କିଏ?
ଜୟ।
କହିଲେ ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ। ଯାହାର ସବୁ ଅର୍ଥ ପ୍ରତି ଆସକ୍ତି ଲାଳସା, ସମ୍ପତ୍ତି ପ୍ରତି ଲାଳସା, ଘର ପ୍ରତି ଲାଳସା, ପରିବାର ପ୍ରତି ଲାଳସା, ଆଉ ଯଶ ପ୍ରତିଷ୍ଠା ପ୍ରତି ଲାଳସା, ସେ ସନ୍ନ୍ୟାସୀ କେମିତି ହେବ? ଏସବୁ ଜିନିଷର ନ୍ୟାସ ସରିଲା ପରେ ତ ସନ୍ନ୍ୟାସ, ଆକୁ ସବୁ ଛାଡ଼ିଲା ପରେ ତ ଆସକ୍ତି କି ସନ୍ନ୍ୟାସ। ତେଣୁ ଭଗବାନ କହୁଛନ୍ତି, ହେ ପିତା, ଯେ ଆପଣ ଯେଉଁ ମୋତେ କହୁଛନ୍ତି ସନ୍ନ୍ୟାସ ହେଇଯିବା ପାଇଁ, ତ ଆପଣ ଏଇଆ କରନ୍ତୁ, ମୋର ପ୍ରିୟ ମୋତେ ଭଲ ଲାଗୁଛି, ଏ ଘଣ୍ଟାଟି ମୋତେ ଭଲ ଲାଗୁଛି, ମୁଁ ତାକୁ ଛାଡ଼ିପାରୁନି, ଏ କପଡ଼ାଟି ମୋତେ ଭଲ ଲାଗୁଛି, ମୁଁ ତାକୁ ଛାଡ଼ିପାରୁନି। ଆଉ କେତେ ଲୋକ ସାଧାରଣ ଛୋଟିଆ ନିଶା ପାନ ଟିକେ ଖାଉଥିବେ, ଛାଡ଼ିପାରିବେନି। ଆଚ୍ଛା, ଯିଏ ପାନ ଟିକେ ଛାଡ଼ିପାରୁନି ସେ ସନ୍ନ୍ୟାସୀ ହେଇପାରିବ? ଯିଏ ବିଡ଼ି ଟିକେ ଛାଡ଼ିପାରୁନି ସେ ସନ୍ନ୍ୟାସୀ ହେବ? ପରମ କାରୁଣିକ ଗୁରୁଦେବ କୁହନ୍ତି, ଯେଉଁମାନେ ପାନ ବିଡ଼ି ଟିକେ ତ୍ୟାଗ କରିପାରୁନାହାନ୍ତି ସେମାନେ କାମ କ୍ରୋଧ ଲୋଭକୁ ଛାଡ଼ିପାରିବେ? ତେଣୁ ହେ ସନ୍ଥ ସମାଜ, ଆପଣଙ୍କ ଚରଣ ତଳେ ବିନମ୍ର ପ୍ରାର୍ଥନା ପୂର୍ବକ କ୍ଷମା ମାଗି ଏ ସେବକ ନିବେଦନ କରୁଛି, ଏହା ଗୁରୁଙ୍କର ବାଣୀ, ଏହା ଭଗବତ ବାଣୀ। ସବୁକୁ ନ୍ୟାସ କଲେ ଜଣେ ସନ୍ନ୍ୟାସ ହୁଏ, ସବୁକୁ ତ୍ୟାଗ କଲେ ଜଣେ ବୈରାଗ୍ୟ ହୁଏ। ତେଣୁ ଆଜି ଭଗବାନ ନିଜେ କହୁଛନ୍ତି, କପିଳ ଭଗବାନ ନିଜର ପିତା କର୍ଦମକୁ ଯେ ହେ ପିତା, ତୋହର ପ୍ରିୟ ବସ୍ତୁ ଯେତେ ସବୁ ସମର୍ପି ଦିଅ ମୋତେ। ଆମେ ପ୍ରିୟ ଜିନିଷ ଛାଡ଼ି ପାରୁଛେ? ମୁଁ ଏଇଟା ଭଲ ପାଏ, ଏଇଟା ମୋ ଗ୍ଲାସ୍, ଏଇଟା ମୋର ଅଳଙ୍କାର, ଏଇଟା ମୋ ଗାଡ଼ି, ଏଇଟା ମୋ ଘର। ଆମର ପ୍ରିୟ ଜିନିଷକୁ ଛାଡ଼ିବାକୁ ଆମେ ଭଲ ପାଏ। କିନ୍ତୁ ଯିଏ ସନ୍ନ୍ୟାସ, ତାର ପ୍ରିୟ ଅପ୍ରିୟ କିଏ? ସବୁ ତାର ଘର, ସମସ୍ତେ ତାର ପରିବାର। ଅୟଂ ନିଜ ପରବେତି ଗଣନା ଲଘୁଚେତସାଂ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। ସାରା ବସୁଧା ହେଉଛି ତାର ଘର, ସମସ୍ତେ ତାର କୁଟୁମ୍ବ, ସମସ୍ତେ ତାର ପରିବାର। ସେ କାହାକୁ ବେଶୀ କାହାକୁ କମ ଭଲ ପାଇବାର ନାହିଁ। ତେଣୁ ସେଇଥିପାଇଁ ଠାକୁର ଅଭିରାମ କହିଲେ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ
ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଆଏ ଦୀନ ବାନ୍ଧବ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ।
ଆପଣାର କରିନିଅ।
ବୋଲେ ସଚିଦାନନ୍ଦ ଭଗବାନ କି କେଉଁ ସ୍ତରରେ ସେ ମହାପୁରୁଷମାନେ ଥିଲେ।
ଜୟ।
ତେଣୁ ଆଜି ଭଗବାନ ସେଇ କଥା କହିଲେ, ଏ ପିତା, ଯେତେ ପ୍ରିୟ ବସ୍ତୁ ଆପଣଙ୍କର ଅଛି, ଆପଣ ସନ୍ନ୍ୟାସ ହେବେ ଯେ, ପୁଣି ସନ୍ନ୍ୟାସ ହେଲା ପରେ ଆପଣ ଆଉ ଏ ବସ୍ତୁ କଥା ଚିନ୍ତା କଲେ ସରିଗଲା। ଜଣେ ତପସ୍ୟା କରିବାକୁ ହିମାଳୟ ଗଲେ। ଗାଁରେ ତାର ଗୋଟିଏ ଭଲ ସୁନ୍ଦର ଚା ଦୋକାନଟିଏ ଥିଲା। ଜଣେ ସାଧୁ ଚା ପିଇବାକୁ ବେଳେବେଳେ ଆସନ୍ତି। ଇଏ ବି ଚା କଥା ହଉ, ହରି କଥା, ସତ୍ସଙ୍ଗ ଚାଲେ। ଚାଲୁ ଚାଲୁ ଶୁଣିଲେ ଯେ ବାବାଜୀ ବଦ୍ରିନାଥ ଯିବେ, ହିମାଳୟକୁ ଯିବେ ତପସ୍ୟା କରିବା ପାଇଁ। ଇଏ ଚା ଦୋକାନୀ ବି ତାଙ୍କ ସାଙ୍ଗରେ ବାହାରିଲା। ସେଠି ଯାଇ ଦେଖିଲା ପ୍ରବଳ ଥଣ୍ଡା ପଡ଼ୁଛି, ଚା ଦାମ 20 ଟଙ୍କା। ଚିନ୍ତା କଲା, ମୁଁ ତ ସିଆଡ଼େ ଦୋକାନ କରିଥିଲି ଗାଁରେ ଓଡ଼ିଶାରେ, ଯଦି ଚା ଦୋକାନଟା ଏଠି ବସେଇବି ମୋର ବେପାର ଭଲ ହେବ। କାହିଁକିନା ଓଡ଼ିଶାରେ ଚା ଗୋଟା 5 ଟଙ୍କା, ଏଠି ହେଲାଣି ଚା ଗୋଟା 20 ଟଙ୍କା। ତା ମାନେ ବେପାରୀ ବୁଦ୍ଧି ତାର ସେଇ ତପସ୍ଥଳୀ ହିମାଳୟରେ ମଧ୍ୟ ଚିନ୍ତା ହେଲା ଯେ ମୁଁ ବେପାର କରିବି। ଆସକ୍ତି ଛାଡ଼ି ପାରିଲା କି? ବେଶ ବଦଳେଇ ଦେଲେ ଜଣେ କେବଳ ସନ୍ନ୍ୟାସୀ ହୁଏ ନା। ତ ସନ୍ନ୍ୟାସତା ହେଉଛି ଭିତର ବୈରାଗ୍ୟର କଥା। ଅଶେଷ ଗୁରୁଙ୍କର କରୁଣା ନହେଲେ, ଜନତା ରୂପୀ ଜନାର୍ଦ୍ଦନଙ୍କର ଆଶୀର୍ବାଦ ନହେଲେ, ସାଧନା ରହିଲେ, ଅନ୍ତର୍ମୁଖୀ ନହେଲେ ଏଇସବୁ କଥା ଏତେ ସହଜରେ ହୁଏ ନାହିଁ। ଇଏ କହିବା ବୁଲିବାର କଥା ନୁହେଁ, ଇଏ ଅନ୍ତର ନିରୀକ୍ଷଣର କଥା। ଭଲ ମଣିଷ ନିଜକୁ ନିଜେ ଆମେ କହିପାରିବାନି, ଜଗତ କହିବ ଆଉ ଶେଷ ଅବସ୍ଥା କହିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ଭଗବାନ କହୁଛନ୍ତି, ହେ ପିତା, ଯେତେ ପ୍ରିୟ ବସ୍ତୁ ତାହା ମୋ ପାଖରେ ତ୍ୟାଗ କର। ତୋହର ମନେ ପ୍ରିୟ ଯେତେ ସବୁ ସମର୍ପି ଦିଅ ମୋତେ। ସବୁ ମୋତେ ସମର୍ପଣ କରିଦେଲେ କ'ଣ ହୁଏ? ପ୍ରକୃତରେ ମଧ୍ୟ ଜଣଙ୍କ ଭିତରେ ଅସହାୟ ଭାବ ଆସିଲେ ସିନା ଭଗବାନ ତାକୁ ରକ୍ଷା କରିବେ। ଯେତେବେଳେ ମୋର ବାହୁବଳ, ମୋର ଅର୍ଥବଳ, ମୋର ରାଜନୀତି ବଳ, ମୋର ସବୁ ବଳ ଉପରେ ଭରସା ରହିଲା, ଆଉ ଭଗବାନଙ୍କ ବଳ ଉପରେ କେତେବେଳେ ଭରସା ରହିଲା? ସବୁ ଛାଡ଼ିଲେ ତ ସିଏ ମିଳିବେ। ଯେ ପର୍ଯ୍ୟନ୍ତ ମୋର ଏଇସବୁ ଜିନିଷ ପ୍ରତି ଆସକ୍ତି ରହିଛି, ଧନ ମୋ ପାଖରେ ଅଛି, ମୋର କ'ଣ ଅସୁବିଧା ହେବ, ମୋ ପାଖରେ ଲୋକ ଅଛନ୍ତି, ମୋର କ'ଣ ଅସୁବିଧା ହେବ, ଏଗୁଡ଼ିକ କେହି କାମରେ ଲାଗିବେନି। ସେ ହିଁ କେବଳ ଥିଲେ, ଅଛନ୍ତି, ରହିବେ। ସେଇଥିପାଇଁ ସତ୍ୟଂ ପରମ ଧୀମହି, ସବୁବେଳେ ସେ ଥିଲେ। ସତ ଜ ତ୍ରିକାଳ ତିଷ୍ଠତି ସ ସତ୍, ଯିଏ ସବୁ ସମୟରେ ଅଛନ୍ତି। ତେଣୁ ଆଜି ଭଗବାନ କହୁଛନ୍ତି, ବାପା ମୋର ଚରଣେ ଭାବେ ବଢ଼ି ଚଳ ତୁ ଗୃହ ବନ୍ଧ ଏଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଦୃଢ଼େ ମୋ ପାଦ ଭଜିବୁ ଦୁର୍ଜୟ ମରଣୁ ତରିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା କହିଲେ। ହେ ମା ବାପା ମାନେ, ଆଜି ଗୃହସ୍ଥ ସମସ୍ତଙ୍କର ଆଶ୍ରୟସ୍ଥଳ। ସାଧୁସନ୍ଥ ମହାତ୍ମା ମାନେ ତ ଗୃହସ୍ଥରୁ ଆସିଛନ୍ତି। ଆମେ ତ ଅନେକ ଥର ଚର୍ଚ୍ଚା କରିଛେ, ଯେଉଁମାନେ ଭାବୁଛନ୍ତି ଆମେ ତ ଗୃହସ୍ଥ, ଆମ ଦ୍ୱାରା କ'ଣ ଏହା ସମ୍ଭବ ହେବ, କିନ୍ତୁ ତା ନୁହେଁ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ସନ୍ନ୍ୟାସ ଆଉ ଗୃହସ୍ଥ ଭିତରେ ଗୃହସ୍ଥଙ୍କ ଉପରେ ଭଗବାନଙ୍କର କୃପା ଟିକେ ଅଧିକ ଥାଏ। କାହିଁକି ନା ସେ ଗୃହସ୍ଥ ଯାବତୀୟ ଗୃହକର୍ମ କରିକିରି ତଥାପି ମନ ତାର ଭଗବାନଙ୍କ ପାଖରେ ଥାଏ। ସନ୍ନ୍ୟାସ ତ ସବୁ ଛାଡ଼ିକିରି ସନ୍ନ୍ୟାସ, ତାଙ୍କର ତ କାମ ହିଁ ଭଗବାନଙ୍କ ଚିନ୍ତା କରିବା। ଯଦି ସେ ନ କଲେ, ମନରେ ପୁଣି ସଂସାର ଚିନ୍ତା କଲେ, ସେଠୁ ବଡ଼ ପାପୀ କିଏ? କର୍ମେନ୍ଦ୍ରିୟମାନଙ୍କୁ ସଂଯମ କରି ମନରେ ଯଦି ସ୍ମରଣ କଲେ, ମିଥ୍ୟାଚାର ସହ ଉଚିତ ବୋଲି ଗୀତାରେ କହିଲେ। ମୁଁ ବାହାରକୁ ବୈରାଗ୍ୟର ଚିହ୍ନ ଦେଖେଇ ସୁନ୍ଦର ଚିତା ତିଳକ ମାଳି ଲଗେଇ ଗେରୁଆ ବସନ ଅରୁଆ ପ୍ରସାଦ ପାଇଲେ ଜଣେ ସନ୍ନ୍ୟାସୀ ହୁଏ ନା। ଇଏ ଗୋଟେ ରୂପ ହେଇପାରେ, ସେ ରୂପକୁ ଆମେ ପ୍ରଣାମ କରୁଛୁ, ନମସ୍କାର କରୁଛୁ, କିନ୍ତୁ ବୈରାଗ୍ୟର ଚିହ୍ନ ପ୍ରକୃତରେ ଅନ୍ତରରେ ଆସିବା ଦରକାର। ସନ୍ଥ ମହାପୁରୁଷମାନେ ଦେଖନ୍ତୁ, ଜଣେ ସନ୍ଥ, ଆମ ଓଡ଼ିଶାର ପ୍ରସିଦ୍ଧ ସନ୍ଥ ନାମାଚାର୍ଯ୍ୟ ଶ୍ରୀପାଦ ବାହିଆ, ଆମେ ପ୍ରତ୍ୟକ୍ଷ ଶୁଣୁଛୁ ତାଙ୍କର ଜଣେ ବାବାଜୀ ଥିଲେ ଜୀବନ ବାବା, ରାଧିକା ଜୀବନ ଦାସ।
ଜୀବନ ବାବା ଥରେ ଆସି ମୋର ଗୁରୁଦେବଙ୍କୁ, ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥଙ୍କୁ କହୁଥାନ୍ତି ଏ କଥା। କହିଲେ, ଥରେ ଜଣେ ଲୋକ ଭିକ୍ଷା କରିବାକୁ ବାବାଜୀ ଜଣେ ଗଲେ, ବା ତାଙ୍କରି ସଂସ୍ଥାର ଜୀବନ ବାବା ଇତ୍ୟାଦି ଯାଉଛନ୍ତି। କଟକ ସହରରେ ଭିକ୍ଷା କରୁ କରୁ ଜଣେ ଗୃହସ୍ଥ ଲୋକ ଭୟଙ୍କର ଭାବରେ ଗାଳି ଦେଲା। ଜ୍ୟେଷ୍ଠତା ଆଗରେ କହିଲା, ଯୁବକ ଲୋକ ଇଏ, କହିଲା, କାହାଙ୍କା ପାଠଶାଠ ପଢ଼ିଲନି, ଚାକିରି ବାକିରି କଲନି, ନିଜ ପରିବାରକୁ ପୋଷି ପାରିଲନି ବୋଲି ବାହା ଯାଇକିରି ଭିକ ମାଗୁଛ, ଯାଅ ପଳେଇ ଯାଅ ଦୁଆରେ ମୋର। ଗାଳି ଦେଲା, ତିରସ୍କାର କଲା, ଏଭଳି ଭାବରେ ଗାଳି ଦେଲା ଆଉ ତା ଭିକ୍ଷା ବି ଦେଲାନି। ବାବାଜୀ ପୁଣି ପର ଘରକୁ ଗଲେ, ଭିକ୍ଷା ସଂଗ୍ରହ କରି ଆଣିଲେ, ଭଜ ନିତାଇ ଗୁରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରୁଛନ୍ତି। ଆସି ବାଇଆଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିକରି ଯାହା ଭିକ୍ଷା ଆଣିଥିଲେ ଥୋଇଲେ। ସେ ଯେଉଁ ଗାଳି ଯେତେ ଶୁଣିଥିଲେ ସବୁ ଗାଳି ବାଇଆଙ୍କୁ ଶୁଣେଇଦେଲେ। ବାଇଆଙ୍କ ପାଖରେ ବହୁତ ଭଦ୍ରଲୋକମାନେ ବସିଛନ୍ତି। ଇଏ ଯେତେବେଳେ ଏଭଳି କଡ଼ା କଣ୍ଠରେ ବାଇଆଙ୍କୁ ଗାଳି ଦେଲେ, ବାଇଆ ମୃଦୁ ମୃଦୁ ହସୁଛନ୍ତି, ଶୁଣୁଛନ୍ତି। ସମସ୍ତେ କହିଲେ, ଗୋଟେ ବାବାଜୀଟେ ଆପଣଙ୍କୁ ଗାଳି ଦେଉଛି, ଆପଣ କିଛି କହୁନାହାନ୍ତି? ବାବାଜୀ ଥୋଇଦେ। ତାପରେ ବାଇଆ ହସି ଦେଇ କହିଲେ, ଯା, ଆମେ ପ୍ରସାଦ ପାଇବୁ, ଯା। ତାପରେ ଭକ୍ତମାନେ ପଚାରିଲେ, ଆଜ୍ଞା, ଆପଣଙ୍କୁ ସେ ଏତେ ଗାଳି ଦେଲେ, ଅଥଚ ଆପଣ ହସି ହସି କହୁଛନ୍ତି ଯା ପ୍ରସାଦ ଦେବୁ ପାଇବୁ। ବାୟା କହିଲା, ଆରେ ଇଏ ତାର କଥା ନୁହେଁ, ସେ ଭିକ୍ଷା ସଂଗ୍ରହ କରି ଆଣି ଦିଏ ଆଶ୍ରମ ଚଳେ, ଆଉ ସେ ଗାଳି ସଂଗ୍ରହ କରି ଆଣିଲା ଚଳିବ, ନ ଖାଇବ କିଏ? ଚାଉଳ ଡାଲି ଆଣିଲା ତାକୁ ଆମେ ଭୋଜନ କରିବୁ, ଗାଳି ଆଣିଲା ଆଉ କିଏ ଖାଇବ? ତା ଭିତରେ କିଛି ନାହିଁ, କୌଣସି ବିକାର ନାହିଁ। ଯେଉଁଟା ଶୁଣିଥିଲା ସେଇଟା ଶୁଣିଦେଲା। ଏବେ ପଚାର, ତା ମନରେ କିଛି ନଥିବ। ଦେଖନ୍ତୁ ସେ କେଉଁ ସ୍ତରର ସନ୍ଥ। ଆଉ ଯିଏ ହେଇଥାନ୍ତେ ବାଡ଼ି ଧରି ପିଟି ପକେଇଥାନ୍ତେ, କ'ଣ କହିଲୁ ବୋଲି ଭକ୍ତମାନେ ବାଡ଼ି ପକେଇଥାନ୍ତେ। କିନ୍ତୁ ସନ୍ଥ ବୁଝିଛନ୍ତି ଯେ ଏଇସବୁ ଜିନିଷରୁ ଅତୀତ ହେଲା ପରେ ତ ସନ୍ନ୍ୟାସ। ଜଣେ ସନ୍ଥଙ୍କର ସ୍ଥିତି କିଭଳି ହେବା ଦରକାର, ଚେତନା କେଉଁ ସ୍ତରରେ ରହିବା ଦରକାର, ତାହା ହିଁ ଭଗବାନ କପିଳ ନିଜର ଜନ୍ମଦାତା ପିତା କର୍ଦମକୁ ବୁଝାଉଛନ୍ତି। କହିଲେ, ହେ ପିତା, ସମ୍ପଦରେ ଭଗବାନ, ବିପଦରେ ଭଗବାନ, ସବୁ ମୋତେ ଯଦି ତୁମେ ଅର୍ପଣ କରିଦେବ, ଭଗବାନଙ୍କୁ ସବୁ ଅର୍ପଣ କରିଦେଲେ ପ୍ରଭୁ କ'ଣ ଦେବେ? ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଯିଏ ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିଦେଲା, ଯିଏ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝାଇ। ଯେମିତି ସ୍ୱାମୀ ବିବେକାନନ୍ଦ ଥରେ ଟ୍ରେନରେ ଯାତ୍ରା କରୁଥାନ୍ତି। ରେଳଯାତ୍ରା ସମୟରେ ପାଖରେ ତାଙ୍କର ପଇସା ପାଖରେ ଜମା ନାହିଁ, ଭାରି ଜୋରେ ଭୋକ ଲାଗୁଛି। ତାଙ୍କରି ପାଖରେ ବସିଥିବା ଅନ୍ୟ ଯାତ୍ରୀମାନେ ତିନି ସମୟରେ, ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ ନିଜ ବ୍ୟାଗରୁ ନାନା ପ୍ରକାର ଖାଇବା ଦ୍ରବ୍ୟ କାଢ଼ି ଖାଉଛନ୍ତି ଆକୁ ଦେଖେଇ ଦେଖେଇ, ଏବଂ ଆଙ୍କର ଗୈରିକ ପୋଷାକକୁ ଦେଖି ତିରସ୍କାର କରୁଛନ୍ତି ଯେ ଏଗୁଡ଼ାକ ଖାଇବାକୁ ପାଉନାହାନ୍ତି, ଭିକାରୀ ଗୁଡ଼ାକ ନିଜ କର୍ମ ଖୋଳି କାମ କରିପାରିଲେନି ବୋଲି ଗୋଟେ ବାବାଜୀ ବେଶ ଧରିକିରି ବୁଲୁଛନ୍ତି, ମାଗଣା ଖାଇବାକୁ ମିଳିଯିବ, ଏମିତି ଏମିତି ତିରସ୍କାର କରୁଛନ୍ତି। ବିବେକାନନ୍ଦ ଧୈର୍ଯ୍ୟ ଧରି ସବୁ ସହିଗଲେ, ଭଗବାନଙ୍କୁ ଡାକିଲେ। ତାଙ୍କର ସାମର୍ଥ୍ୟ ଥିଲା, ଯେତେ ବଳ ଥିଲା, ସେ ଗୋଟି ଗୋଟି କରି ତଣ୍ଟି ଚିପିକିରି ଫୋପାଡ଼ି ଦେଇଥାନ୍ତେ ବାହାରକୁ, କିନ୍ତୁ ଧୈର୍ଯ୍ୟ, ସହିଷ୍ଣୁତା ଇଏ ତ ବୈଷ୍ଣବର ଲକ୍ଷଣ। ସବୁ ସହି ନେଲେ। ପ୍ରବଳ ଭୋକ ଲାଗୁଛି, ଆଉ ସତରେ ଧନ୍ୟ ଏ ପେଟ ଚାଖଣ୍ଡକ, ଇଏ ପେଟ ପାଇଁ ହାଟ ନାଟ ବାଟ ଯେତେ ପ୍ରକାର ବ୍ୟବସ୍ଥା। କିନ୍ତୁ ଇଏ ଆସନ୍ତାକାଲି ରାମନବମୀ ଅଛି। ସେ ଯେଉଁ ସହରରେ ପହଞ୍ଚିବେ, ସେ ସହରରେ ସବୁଠୁ ବଡ଼ ବିତ୍ତଶାଳୀ ଦୋକାନୀ ତାର ରାମନବମୀରେ ଗୋଟେ ବଡ଼ ମହୋତ୍ସବ କରେ। ପୂର୍ବଦିନ ରାତିରେ ଭଗବାନ ତାକୁ ସ୍ୱପ୍ନାଦେଶ କରିଛନ୍ତି, ଅମୁକ ଟ୍ରେନରେ ଅମୁକ ବଗିରେ ମୋର ପ୍ରିୟ ଭକ୍ତଟି ଆସୁଛି, ତୁ ଏତେ ଗୁଡ଼ିଏ ଖର୍ଚ୍ଚ କରିବା ଅପେକ୍ଷା ଯଦି ତାଙ୍କୁ ଭୋଜନ ଦେଇ ସନ୍ତୁଷ୍ଟ କରିପାରିବୁ, ତାହେଲେ ତୋତେ କୋଟି କୋଟି ଆଶୀର୍ବାଦ ମିଳିବ। ଦେଖନ୍ତୁ, ଭଗବାନ ନିଜେ ସ୍ୱପ୍ନରେ ଯାଇ କହିଛନ୍ତି, ଠିକ୍ ଟ୍ରେନ୍ ଯେଉଁଠି ଅଟକିବ, ସନ୍ନ୍ୟାସୀ ଯେଉଁଠି ଓହ୍ଲେଇବେ, ସିଏ ସମସ୍ତ ପ୍ରକାର ଖାଦ୍ୟ ବ୍ୟବସ୍ଥା କରି ପ୍ରତୀକ୍ଷା କରିଛି। ଫୁଲମାଳ ଦେଇ ସନ୍ତକୁ ପାଛୋଟି ନେଇଛି, ପାଦ ତଳେ ପଡ଼ି ସୁନ୍ଦର ଭାବରେ ନାନାଦି ପ୍ରକାର ବ୍ୟଞ୍ଜନରେ ପରସି ଦେଇଛି। ଯେଉଁମାନେ ଆଙ୍କୁ ତିରସ୍କାର କରୁଥିଲେ ସେମାନେ ଦେଖିଲେ, ଆରେ ଆମକୁ ରିସିଭ୍ କରିବାକୁ କେହି ଜଣେ ବି ନାହାନ୍ତି, କିନ୍ତୁ ଜଣେ ବ୍ୟକ୍ତିକି ଗ୍ରହଣ କରିବା ପାଇଁ କେତେ ଲୋକ ଅଛନ୍ତି, ପୁଣି କେତେ ପ୍ରକାର ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା। I ଭଗବାନ ଯାହାକୁ ଦେବାକୁ ବସିବେ କିଏ ତାକୁ କାଟିପାରିବ? କାହିଁକି ନା ଇଏ ଭଗବାନଙ୍କ ପାଖରେ ସମର୍ପିତ। ପ୍ରଭୁ ମେ ଆଚ୍ଛା ହୁଁ और मैं ବୁରା ହୁଁ, ମେ ଆପକା ହିଁ ହୁଁ, ମୁଁ ପରା ଆପଣଙ୍କର। ତେଣୁ ଯେ ମୋତେ ସମସ୍ତ ଅର୍ପଇ ମୁଁ ତାର ସମସ୍ତ ବୁଝେଇ। ଯିଏ ମୋତେ ନିଜକୁ ଅର୍ପଣ କରିଦେଲା ଆଉ ମୁଁ ତା କଥା ବୁଝିବିନି, ବୁଝିବ କିଏ? ଭଗବାନ ପରା ତୁମେବ ମାତା ଚ ପିତା ତୁମେବ, ସିଏ ନିଜେ ହେଉଛନ୍ତି ମା, ସେ ବାପା। ତୁମେବ ସଖା, ତୁମେବ ବନ୍ଧୁ, ତୁମେବ ବିଦ୍ୟା, ତୁମେ ଦ୍ରବିଡ଼, ତୁମେ ତ ସବୁ। ତେଣୁ ଯିଏ ଅକିଞ୍ଚନ ତା ପାଇଁ ଭଗବାନ ହେଉଛନ୍ତି ସର୍ବସ୍ୱ। ତେଣୁ ଭଗବାନ ସେଇଥିପାଇଁ କହିଲେ, ହେ ପିତା, ତୋହର ପ୍ରିୟ ମନେ ଯେତେ ସବୁ ସମର୍ପି ଦିଅ ମୋତେ, ମୋର ଚରଣେ ଭାବେ ବଡ଼ି ଚଳତୁ ଗୃହବନ୍ଧ ଏଡ଼ି। ଇଏ ଗୃହ ହେଉଛି ଗୋଟିଏ ବନ୍ଧନ। ଦେଖନ୍ତୁ ଆପଣ ଯିଏ ଯେଉଁ ଗୃହରେ ଅଛନ୍ତି, କେମିତିକା ବନ୍ଧନ? କେହି ସିନା ଆପଣଙ୍କୁ ଦୌଡ଼ାରେ ବାନ୍ଧିନି, ଆପଣ ଯୁଆଡ଼େ ଯାଆନ୍ତୁ ମନ କିନ୍ତୁ ଘର ପାଖରେ, ଠିକ୍ ଘରକୁ ଟାଇମ୍ରେ ଫେରିବେ, ସମୟ ଅନୁସାରେ ଆପଣ ଗୃହକୁ ଫେରିବେ। ଇଏ ଅଦେଖା ବନ୍ଧନ, ସ୍ତ୍ରୀ, ପୁତ୍ର, ପରିବାର, ମା ବାପା, ଇଏ ଗୋଟେ ଏଭଳି ବନ୍ଧନରେ ଆମେ ବନ୍ଧିତ ହେଇଛୁ ଯେ ଆମେ କେହି ନ ବାନ୍ଧିଲେ ମଧ୍ୟ ଆମକୁ ସେଇଠିକି ଫେରିବାକୁ ପଡ଼ୁଛି। ଯେ ଇଏ ବନ୍ଧନ ମୁକ୍ତ ହେଇଯାଇଛି। ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ,
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଖ
ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ସଂସାର ବନ୍ଧନରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ଭଗବାନଙ୍କ ସହିତ ବନ୍ଧିତ ହେବା। ତେଣୁ ଭଗବାନ କହୁଛନ୍ତି, ଚଳତୁ ଗୃହ ବନ୍ଧ ଏଡ଼ି, ମୋର ଚରଣ ଭାବେ ଜଡ଼ି। ତୁ ଯଦି ମୋ ଚରଣରେ ଜଡ଼ିଯିବୁ ତାହେଲେ ଇଏ ଗୃହ ବନ୍ଧକୁ ଏଡ଼ିଯିବୁ। ଆଜି ଭଗବାନ କପିଳ ନିଜର ପିତା କର୍ଦମ ଋଷିଙ୍କୁ କହୁଛନ୍ତି, ହେ ପିତା, ମୋର ଚରଣ ଭାବେ ବଢ଼ି ଚଳତୁ ଗୃହବନ୍ଧ ଏଡ଼ି। ମୋ ଚରଣ ପ୍ରତି ଯେତେ ତୁମର ଭାବ ବଢ଼ିବ, ଏ ସଂସାର ବନ୍ଧନ ସେତେ ଛିଡ଼ିବ। ଏ ଭୟଙ୍କର କରୋନା ମହାମାରୀ ଆସିଲା, ସଂସାରରୁ କେତେ ଜୀବନ ନେଇଗଲା, କାହାର କିଛି ବିଗିଡ଼ିଗଲା କହିଲେ? ତେଣୁ ଆମେ ଆଜି ଚାଲିଯିବା, ସମାଜର କ'ଣ ହେବ, ସଂସାରର କ'ଣ ହେବ? ତେଣୁ ଯେତେଦିନ ଅନ୍ତତଃ ଶରୀରଟା ପାଇଛେ, ଏ ଜୀବନର ଲାଭଟା ଉଠେଇ ଦେବା ଦରକାର। କ'ଣ ଲାଭ? ବାରମ୍ବାର ବାରମ୍ବାର ଆମେ ଶୁଣୁଛେ, ଆସ୍ୱାଦନ କରୁଛେ, ଏ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ତେଣୁ ପିତାକୁ ପୁତ୍ର ଆଜି ଉପଦେଶ ଦେଉଛନ୍ତି, ହେ ପିତା, ସୁଦୃଢ଼େ ମୋ ପଦ ଭଜିବୁ, ଦୁର୍ଜୟ ମରଣ ତରିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତେ ପଶିବୁ ମୋ ଚରଣେ, ବେଗେ ଜାତପ ସାଧବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ହେ ପିତା, ସୁଦୃଢ଼େ ମୋ ପାଦ ଭଜିବୁ, ଦୃଢ଼ତର ସହକାରେ, ନିଷ୍ଠାରୁ କେବେ ଟଳି ନଯାଅ, ନଥିବ ଚିତେ କାଳକୁ ଭୟ, ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ଯଦି ତୁ ମୋ ପାଦକୁ ଦୃଢ଼ ଭାବରେ ଭଜନ କରିବୁ, ତାହେଲେ ଏ ଘୋର ମାୟାରୁ ତରିବୁ, ଏ ମାୟାରେ ତ ନିଶ୍ଚିନ୍ତ ନିସ୍ତାର ପାଇବୁ। ଏ ଯେଉଁ ବିଷୟ, ଏ ଆସକ୍ତିରୁ ଦୂରେଇ ରହିବାକୁ ପଡ଼ିବ। ଯେତେ ପ୍ରିୟ ବସ୍ତୁ ତାକୁ ତ୍ୟାଗ କରିବାକୁ ପଡ଼ିବ। ଦିବ୍ୟାତ୍ମନ, ତେଣୁ ଆମେ ଖାଇବା ପ୍ରିୟ, ଖାଦ୍ୟକୁ ଟିକେ ଛାଡ଼ି ପାରୁନେ। ଆଜିକାଲି ଯେତେ ଲୋକ ରୋଗୀ କେବଳ ଖାଇ ଖାଇକିରି ରୋଗୀ। ଅତୀତରେ ଲୋକ ଖାଇ ନ ଖାଇକିରି ମରୁଥିଲେ, ଏବେ ଯେତେ ଲୋକ ଦେଖିବେ ମରୁଛନ୍ତି, ଖାଇ ଖାଇକିରି ମରୁଛନ୍ତି। ନାନାଦି ପ୍ରକାର ରୋଗ ବ୍ୟାଧି କେବଳ ଭୋଜନ ଅଧିକା ହେଇଯିବାରୁ। ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଥିଲା, ଏବେ ଖାଇବା ପାଇଁ ବଞ୍ଚୁଛନ୍ତି ଲୋକ ଦରକାର। ଆରେ ବାବା, କି ପ୍ରକାର ଦୁର୍ଜୟ ବାସନା ଆମମାନଙ୍କ ଭିତରେ। ତେଣୁ ଭଗବାନ କହୁଛନ୍ତି, ଶରଣ ପଶ ମୋର ପାଦେ ଗୋବିନ୍ଦ, ନ ବୁଡ଼ ବିଷୟା ବିଷାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ। ହେ ପିତା, ମୋ ପାଦରେ ଯଦି ଶରଣ ନେବ, ଦୃଢ଼ ଭାବରେ ମୋତେ ଭଜନ କରିବ, ଆଉ କ'ଣ ହବ? ଅନ୍ତେ ପଶିବୁ ମୋ ଚରଣେ। ଶେଷରେ ଗତି ହବ କୋଉଠିକି? ଭଗବତ ପ୍ରାପ୍ତି, ଭଗବାନଙ୍କ ଚରଣରେ ପ୍ରବେଶ ହବ। ବେଗେ ଯା ତପ ସାଧ ବନେ। ହେ ପିତା, ଆଉ ବିଳମ୍ବ ନ କରି ଆପଣ ବଣକୁ ଚାଲିଯାଆନ୍ତୁ, ତପସ୍ୟା କରନ୍ତୁ। ଆଉ ଯେଉଁଠି ଆପଣ ତପସ୍ୟାର ଶେଷରେ ମୋରି ପାଖରେ ଲୀନ ହେବେ, ଆଉ କର୍ମବନ୍ଧନରେ ପଡ଼ିବେନି, ଆଉ ଜଞ୍ଜାଳ ଭିତରେ ପଡ଼ିବେନି। ତେଣୁ ଆଜି ଆମେ ବାରମ୍ବାର ବାରମ୍ବାର ଯେତେବେଳେ ସଂସାର ଚିନ୍ତା କରୁଛେ, ବିଷୟ ଭୋଗ ଚିନ୍ତା କରୁଛେ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଆଜି ବୁଦ୍ଧି ନଷ୍ଟ ହେଇଯାଉଛି, ଆତ୍ମଜ୍ଞାନ ନଷ୍ଟ ହେଇଯାଉଛି। ତାର କାରଣ କ'ଣ ନା ବିଷୟ ରସରେ ମଜିଛେ। ବାରମ୍ବାର ସନ୍ଥ ମହାପୁରୁଷମାନେ କହୁଛନ୍ତି, ଏ ବିଷୟ ହେଉଛି ଗୋଟେ ବିଷ। ଶିଶୁ ଅନନ୍ତ ଦାସ କହୁଛନ୍ତି, କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ।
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 ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି ବିଷୟାର ସରେ ରସୁ।
ପୀୟୁଷ ରସକୁ ଛାଡ଼ି ବିଷୟାର ସରେ ରସୁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।